ରାଜ୍ୟ ଏଥେଲେଟିକ ମିଟ୍ରେ କନିଷ୍ଠ ବର୍ଗରେ ନବରଙ୍ଗପୁର ଜିଲ୍ଲା ଗ୍ରୁପ ଚମ୍ପିୟାନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା 70ତମ ରାଜ୍ୟ ଏଥେଲେଟିକ ମିଟ୍ ଉଦଯାପନ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାରୁ 14, 16 ଏବଂ 18 ବର୍ଷୀୟ ବର୍ଗର ସର୍ବମୋଟ 42 ଜଣ କ୍ରୀଡ଼ାବିତ୍ ପ୍ରତିନିଧିତ୍ୱ କରିଥିଲେ। ରାଜ୍ୟ ଏଥେଲେଟିକ ମିଟ୍ରେ କନିଷ୍ଠ ବର୍ଗରେ ନବରଙ୍ଗପୁର ଜିଲ୍ଲା ଗ୍ରୁପ ଚମ୍ପିୟାନ ହୋଇ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିପାରିଛି। 16 ବର୍ଷରୁ କମ୍ ବର୍ଗରେ ଏଲ୍ ସ୍ନିଗ୍ଧା ତିନୋଟି ବିଭିନ୍ନ ବର୍ଗର ଏବଂ ସାବିତ୍ରୀ ଚଲାଣ ପାଞ୍ଚଟି ବର୍ଗର କ୍ରୀଡ଼ାର ଦକ୍ଷତାକୁ ଭିତ୍ତି କରି ପଏଣ୍ଟକୁ ଆଧାରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଶକୁନି ରାଜଗଣ୍ଡ ଜେଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଆଣି ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବାନ୍ୱିତ କରିଛନ୍ତି। ସେହିପରି କୁନି ରାଜଗଣ୍ଡ, ଚମ୍ପା ଭତ୍ରା, ସାବିତ୍ରୀ ଚାଲାଣ, ରାଧା ଶାନ୍ତା ରୌପ୍ୟ ପଦକ ହାସଲ କରିଥିବା ବେଳେ ଭୂମିସୁତା ଦେହେରୀ, ଋତୁ ପମ୍ପିଆ, ସନ୍ତୋଷ କୃଷ୍ଣା ଏବଂ ଲୁକୁ ବଡ଼ ନାୟକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ସଫଳତା ଜାଣିବା ପରେ ଜିଲ୍ଲାର ସମସ୍ତ କ୍ରୀଡ଼ାବିତ୍ ଖୁସି ପ୍ରକଟ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଜିଲ୍ଲା କ୍ରୀଡ଼ା ସଂଘର ସଭାପତି ତଥା ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଉପସଭାପତି ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ, ଉପସଭାପତି ଏମ୍ ବାଲାକ୍ରିଷ୍ଣା ରାଓ, ସହସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଏଥଲେଟିକ୍ ସମ୍ପାଦକ ଜିତେନ୍ଦ୍ର ପରିଛା, ଜିଲ୍ଲା ହକି ସମ୍ପାଦକ ଶ୍ରୀ ଦୁର୍ଗା ପ୍ରସାଦ ମଲ୍ଲିକ, ଇଣ୍ଡୋର ସମ୍ପାଦକ ଶ୍ରୀ କୃଷ୍ଣ ପଟ୍ଟନାୟକ, କ୍ରିକେଟ ସମ୍ପାଦକ ଶ୍ରୀ ଅଶୋକ କୁମାର ନାୟକ ପ୍ରମୁଖ ସମସ୍ତ କ୍ରୀଡ଼ାବିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସପନ ବୈରାଗୀ, ଏମ୍ ବିଜୟ କୁମାର ଏବଂ ଶ୍ରୀ ଦୁର୍ଜୁ ହରିଜନଙ୍କୁ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ମହିଳା ଜିଲ୍ଲା କ୍ରୀଡ଼ା ସଂଯୋଜିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକଙ୍କୁ ଟିମ୍ ମ୍ୟାନେଜର ଭାବେ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶଶାଙ୍କ ଶେଖର ବେହେରା ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।